ମହୋଦୟଙ୍କୁ ଦୁଇ ପଦ ରଖିବା ପାଇଁ।
କରାଯାଉ, ଯେଉଁଫଳରେ କି ଯଦି ଦିନେ 2 ଦିନ ତାଙ୍କର କାତି ମାଛ ଫାଛ ସବୁ ଗଦା ହେଇଯାଉଛି, ତାର ବି ସ୍ମେଲଟା ଆଖପାଖ ଲୋକଙ୍କୁ ହଇରାଣ କରୁଛି, ଭାରି ଦୁର୍ଗନ୍ଧ ହେଉଛି। ରେଗୁଲାର ବି ସଫେଇ କରାଯାଉ ବୋଲି ଜଗାଇକି ଅନୁରୋଧ କରୁଛି, କମିଶନ ସହିତ କଥାବାର୍ତ୍ତା କରି ଏଇ କାର୍ଯ୍ୟକ୍ରମଟା କରନ୍ତୁ। ଆଉ ମିଶ୍ରଣ ପର୍ବରେ ଆମର ବସନ୍ତ ବିଶ୍ୱାଳ ନେତୃତ୍ୱରେ ବହୁ କାର୍ଯ୍ୟକର୍ତ୍ତା ଆମ ସହିତ ସାମିଲ ହେଇଛନ୍ତି। ଦୀର୍ଘ ଦିନ ଧରି ତାଙ୍କର ଗୋଟେ ଆଶା ଥିଲା, ଆମେ ବିଜେପିରେ ରହି କାର୍ଯ୍ୟକ୍ରମ କରିବୁ। ଆମେ ରାତି ପାଇଲେ ଦିନ ପାଇଲେ ବି ଆମେ ଆମର ବ୍ୟବସାୟୀ, ମତ୍ସ୍ୟ ବ୍ୟବସାୟୀକୁ ଆଦରି ନେଇଛୁ, ନିଜ ପରିବାର ପୋଷଣ କରୁଛୁ। ଦୀର୍ଘ 40 ବର୍ଷ ହେଲା ଏଇ ମାଛ ମାର୍କେଟଟି କରି ଆସିଥିଲେ। ଧୀରେ ଧୀରେ ସେମାନେ ତଳେ ବସିକି ବେପାର କରୁଥିଲେ। ବର୍ତ୍ତମାନ ଯାହା ଟିଣ ଫିଣ କିଛି ସରକାର ତରଫରୁ ବ୍ୟବସ୍ଥା ହେଇ ପଡ଼ିକି ସେମାନେ କରୁଛନ୍ତି। ଆଗାମୀ ଦିନରେ ତାଙ୍କର 180ଟି ପିଣ୍ଡି ଅଛି ତାଙ୍କର, ସେଇ ପିଣ୍ଡିଟି କେମିତି ଗୋଟେ ଭଲ, ମୁଁ ଆମ ଗହଣରେ ଶ୍ରୀଯୁକ୍ତ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର ଅଛନ୍ତି ଏବଂ ଜଗା ଭାଇ ଆମର ଭୁବନେଶ୍ୱର ନେତା ଅଛନ୍ତି। ତାଙ୍କ ଜଣାଉଛି ଯେ ସିଏ ଗୋଟେ ଭଲ, ଯେହେତୁ ଭୁବନେଶ୍ୱର ମଝିରେ ଅଛି, ଗୋଟେ ଭଲ ନନଭେଜ ମାର୍କେଟ, ଫିସ୍ ମାର୍କେଟଟେ କେମିତି କରାଯାଉ, ଏଇଟା ତାଙ୍କୁ।
କିନ୍ତୁ ଏଇ ଜାଗା ଉପରେ ଯେଉଁମାନେ କିଲେ ମାଛ କିଣିବେ, ଆପଣ ଚିନ୍ତା କରନ୍ତୁ, 15-20 କିଲୋମିଟର ଯିବେ କି ଆମ ରିଟେଲ ପାଖକୁ? ଭାରତ ବର୍ଷରେ ସବୁ ଜାଗାରେ କିନ୍ତୁ ରିଟେଲ ସେଲ୍ଟା ଜନସ୍ୱାର୍ଥ ପାଇଁକି ସହର ଭିତରେ ରୁହେ। ତାଙ୍କୁ ବିଏମସି ତରଫରୁ ସୁବିଧା କରିକି ତାର ପାଣି, ତାର ଅସନା ପାଇଁକି ସୁବିଧା କରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମେ ତାର କୌଣସି ସୁବିଧା ପାଇଲୁ ନାହୁଁ। କିଛିଟା ଖଳ ପ୍ରକୃତିର ଲୋକ ଆ ଭିତରେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଆମକୁ ବିଭିନ୍ନ ପ୍ରକାର ବିପରୀତ ପରିସ୍ଥିତି ଭିତରକୁ ଠେଲି ନେଇଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ। ଆମେ ତ ଦୁଃଖର ବିଷୟ ନିଶ୍ଚିତ ସାର୍ ଆଇସିଟି ଲେଖିକି ତାକୁ କମ୍ପଲସରି ଜଣାଇବୁ। କିନ୍ତୁ ଏଠି ତ ଏତେ ଗୁଡ଼ିଏ ଦୁଃଖଦ କଥା କହିହେବ ନାହିଁ। କିନ୍ତୁ ମୁଁ ନରେନ୍ଦ୍ର ବାବୁ ତ କିଛି କହିଲେ, ତା ସହିତ ମୁଁ ଅନୁରୋଧ କରିବି ରାଜଧାନୀ କ୍ଷୁଦ୍ର ମହାସଂଘର ରଞ୍ଜନ ବାବୁଙ୍କୁ, ଆମ ପାଇଁ ତାଙ୍କ ମନ ଭିତରେ କଣ ଅଛି ବିପଦ ମୁଁ ଜାଣିନଥିଲି, ଆସିପାରୁନଥିଲେ।
ଆଜି ଭାରତୀୟ ଜନତା ପାର୍ଟିରେ ବିଶେଷ ଭାବରେ ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛି ଭାରତୀୟ ଜନତା ପାର୍ଟି ପରିବାରକୁ ଏବଂ ସମସ୍ତଙ୍କର ଉତ୍ତରୋତ୍ତର କାମନା ମଧ୍ୟ କରୁଛି। ଏହି ମିଶ୍ରଣ ପର୍ବରେ ଆମର ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଯଶସ୍ୱୀ ଜିଲ୍ଲା ସଭାପତି ବଡ଼ ଭାଇ ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର ମହୋଦୟ ଏବଂ ଇଏ ମଣ୍ଡଳ ବନଦୁର୍ଗା ମଣ୍ଡଳ ଆମର ନାମିତ ଅଛି। ଇଏ ଯେଉଁ ଜୋନ୍ ଅଛି ଆମର, ଏଇଟା ବନଦୁର୍ଗା ମଣ୍ଡଳ ବୋଲି ଆମେ କହୁଛେ। ସେ ମଣ୍ଡଳର ସଭାପତି ଶେଖ ଅବଦୁଲ କାଲାମ ଆଜାଦ ଟୁଟୁ ଭାଇ ଏବଂ ଆମର ଏଇ ୱାର୍ଡ଼ର ଯିଏ କୋଅର୍ଡିନେଟର ବା ସଂଯୋଜକ ଅଛନ୍ତି, ପୂର୍ବତନର ମଣ୍ଡଳ ସଭାପତି ସେ ସାନ ଭାଇ ଅସିତ ମହାନ୍ତି।
ଆଉ ଏଠି ଆହୁରି ମଧ୍ୟ ମୁଁ କହି ରଖିବାକୁ ଚାହୁଁଛି, ଯୋଉ ଗୁଦାମ ହେଲେ ଯଦି ବାହାରେ ରହିଲେ ତାର କିଛି ଅସୁବିଧା ହେବନି। ଯୋଉ ଖୁଚୁରା ବ୍ୟବସାୟୀ ଯୋଉ ଜାଗାରେ ବେପାର କରୁଛନ୍ତି, ସେ ସେଇ ଜାଗାରେ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି ଏବଂ ତାଙ୍କର ବେପାର ଏଇ ଜାଗାରେ ଚାଲିଛି। ଯେତେବେଳେ ସେ ଏଇ ଜାଗାରେ ରହିଲେ ତାଙ୍କର ପରିବାର ଖୁସିରେ ରହିବ ଏବଂ ତାଙ୍କ ବେପାର ଭଲ ହେବ। ମୁଁ ଅନୁରୋଧ କରୁଛି, ଜଗା ଭାଇ ଏବଂ ନିରଞ୍ଜନ ଭାଇନା ଯୋଉ ଆମ ପାଖରେ ଅଛନ୍ତି, ସେ ନିଶ୍ଚିତ ଆମର ଏଇ ଖୁଚୁରା ବ୍ୟବସାୟୀ ମାନଙ୍କ କଥା ନିଶ୍ଚିତ ବୁଝିବେ। ଧନ୍ୟବାଦ।
ମୁଁ ଏଠାର ସେକ୍ରେଟାରୀ ମଧ୍ୟ ଥିଲି 10 ବର୍ଷ। 40 ବର୍ଷ ବ୍ୟବସାୟ ଆମେ କରିଛୁ ଯେ ବିଜେଡ଼ିରେ ଆମେ ଥାଇ ସୁଦ୍ଧା 25 ବର୍ଷ ଆମକୁ ଆଜି କରିଦେବୁ, କାଲି କରିଦେବୁ, ବର୍ଷ ବର୍ଷ ବିତିଗଲା, ସେ କିଛି କଲେ ନାହିଁ ଆମ ପାଇଁ। ତେଣୁ ବାଧ୍ୟ ହୋଇ ଆଜି ଆମେ ଜଗନ୍ନାଥ ଆମ ଯେମିତି ବିଜେପିରେ ଆମେ ମିଶି ଯୋଗଦାନ କରିକି ଆମ ଗରିବ ଭାଇମାନଙ୍କ ପେଣ୍ଡି ପାଇଁ ଆମେ ଆଜି ତାଙ୍କୁ ମାନେ କରିବୁ। ପେଣ୍ଡି କେମିତି କରିବୁ, ଆମେ ଯେମିତି ବିଏମ୍ସିର ସମ୍ବିଧାନରେ କାମ କରିବୁ, ଆମକୁ କେମିତି ଏଇ ଜାଗାରେ ଆମକୁ ପେଣ୍ଡି ଦେଇକି କରିକି ଆମେ ଅନୁରୋଧ କରିବୁ। ଏତିକି ମୋର ଅନୁରୋଧ, ଗରିବ ଲୋକଙ୍କ ପାଇଁ କେମିତି ପେଣ୍ଡି ଖଣ୍ଡିଏ ଖଣ୍ଡିଏ ଆମକୁ କରିବା ପାଇଁ ଅନୁରୋଧ।
ଆନ୍ତରିକତା ସହିତ ଧନ୍ୟବାଦ ଦେବି।
ମୁଁ ଭୁବନେଶ୍ୱର ବିଜେପି ଜିଲ୍ଲାର ପ୍ରଭାରୀ ଆଦରଣୀୟ ସରୋଜ ବାବୁକୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। ଶ୍ରୀ ମନମୋହନ ସାମଲଜୀ, ଶ୍ରୀ ରୁଦ୍ର ସାମନ୍ତରାୟ ବାବୁ ଆଉ ଅନ୍ୟମାନଙ୍କୁ ଆମ ଦଳରେ ଆଜି ମିଶାଇଲେ, ଔପଚାରିକ ଭାବରେ ମିଶାଇଲେ। ତାପରେ ଆମେ ଆଜି ଆମ ଦଳ କାର୍ଯ୍ୟାଳୟରେ ସଭା କଲୁ ଆଉ ନିଜର ଶୁଭେଚ୍ଛା ଜ୍ଞାପନ କଲୁ। ବନ୍ଧୁଗଣ, ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ବହୁତ ବଡ଼ ଦଳ, 14 କୋଟିରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଅଛନ୍ତି। 22ଟା ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶରେ ଏନ୍ଡିଏର ସରକାର ରହିଛି। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର କାର୍ଯ୍ୟଶୈଳୀ ଓ ବିଚାରଧାରାକୁ ଭଲ ପାଇକି ବହୁତ ଲୋକ ବିଭିନ୍ନ ଦଳର କିମ୍ବା ନିର୍ଦ୍ଦଳୀୟ ଆସିକି ମିଶୁଛନ୍ତି। ମୁଁ ଆଦରଣୀୟ ରୁଦ୍ର ବାବୁକୁ ସ୍ୱାଗତ କରୁଛି। ମୁଁ ଅନ୍ୟମାନେ ଯେଉଁମାନେ ଜଏନ୍ କରିଛନ୍ତି, ସମସ୍ତଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଏଠିକାର ସାଂସଦ ହିସାବରେ ରୁଦ୍ରବାବୁ ବହୁତ ଭଲ କାମ କରି ଆସିଛନ୍ତି। ଯେତେବେଳେ ସେ ତାଙ୍କର ଇଚ୍ଛା ପ୍ରକାଶ କଲେ, ସେ ମଧ୍ୟ ଭୁବନେଶ୍ୱରରେ ଭଲ କାମ କରିବାକୁ ଚାହୁଁଛନ୍ତି, ମୁଁ ବହୁତ ଆନନ୍ଦିତ ହେଇଥିଲି। ମୁଁ ସେ ବିଷୟରେ ରାଜ୍ୟ କର୍ତ୍ତୃପକ୍ଷ ସାଙ୍ଗରେ ଆଲୋଚନା କଲି। ସମସ୍ତଙ୍କର ଅନୁମୋଦନ କ୍ରମେ ଆଜି ରାଜ୍ୟ ସଭାପତି ତାଙ୍କୁ ନିଜର ଦଳରେ, ଆମ ଦଳରେ ମିଶାଇଛନ୍ତି। ଏଇଟା ବହୁତ ବଡ଼ କଥା ହେଇଛି। ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଯେହେତୁ ବଡ଼ ବଡ଼ ନିର୍ବାଚନ ଆସୁଛି, ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ଅଛି, ତା ଛଡ଼ା ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ନିର୍ବାଚନ ଅଛି, ଯେଉଁମାନେ ଆଜି ଯୋଗ ଦେଲେ, ଆମ ଦଳର ବିଚାରଧାରା, ଆମ ଦଳର କାର୍ଯ୍ୟଶୈଳୀ, ଆମ ନେତାମାନଙ୍କର କଥାବାର୍ତ୍ତାକୁ ସମ୍ମାନ ଦେଇକି ବହୁତ ପରିଶ୍ରମ କରିବେ। ଏଠିକାର ସାଂସଦ ହିସାବରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସାଂସଦ ହିସାବରେ ଏ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ସାତଟି ବିଧାନସଭା ସଶକ୍ତ ରହିବ। ଏଇଟା ସଶକ୍ତ କରିବା ପାଇଁ, ମଧ୍ୟ ଭୁବନେଶ୍ୱରକୁ ସଶକ୍ତ କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଧନ୍ୟବାଦ।
ଆପଣ ଆଜି ଭାଷଣରେ ଯୋଉଟା କହିଥିଲେ ଯେ
ଧରିଥା, ଧରିଥା, ଧରିଥା।
ଯିବା ତ ଭାଇ, କ'ଣ କହିବେ? 4 ନମ୍ବର ମାଛ ମାର୍କେଟରେ ବହୁତ ସାରା
ଆଜି ଭୁବନେଶ୍ୱର ଖୁଚୁରା ମତ୍ସ୍ୟ ବ୍ୟବସାୟୀ ସଂଘ ତରଫରୁ ଆଜି ଗୋଟେ ବିରାଟ ବଡ଼ ମିଶ୍ରଣ ପର୍ବ ହେଲା। ଦୀର୍ଘ ଆମର ବହୁତ ଦିନ ଆଗରୁ ଏଇ ଆଶାଟା ଥିଲା। ଏଇ ବସନ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ସଭାପତି, ତାଙ୍କ ନେତୃତ୍ୱରେ ଆଜି ପ୍ରାୟ 70ରୁ 80 ଭିତରେ ମିଶ୍ରଣ ହେଲା। ତେଣୁ ଏଇଟା ତାଙ୍କର ବହୁତ ଆଗରୁ ଆଶା ଥିଲା ଯେ ଆମେ ବିଜେପି ଦଳରେ ମିଶି ଆମର ଯେଉଁ ଭାଇମାନଙ୍କର କିଛି ଅସୁବିଧା ସୁବିଧା ଅଛି, ଆମେ ତାଙ୍କ ଥ୍ରୁରେ କରିବା, ଯେ ସରକାରଙ୍କ ଥ୍ରୁରେ, ମୋହନ ମାଝୀଙ୍କ ସରକାର ଥ୍ରୁରେ କରାହେବ। ସେଥିପାଇଁ ଆଜି ଜଗାଇ ନେତୃତ୍ୱରେ ଆଜି ମିଶ୍ରଣ ପର୍ବଟି ହେଲା। ଆଗାମୀ ଦିନରେ ଏହା ଡେଭଲପମେଣ୍ଟ ହେବ, ସଫେଇ କାର୍ଯ୍ୟକ୍ରମ ହେବ, ଆଉ ଆମର ବ୍ୟବସାୟୀ ଭାଇମାନଙ୍କୁ ଥଇଥାନ କରାଯିବ। ଏଇସବୁ କାର୍ଯ୍ୟକ୍ରମକୁ ନେଇ ଆଜି ଗୋଟେ ବଡ଼ ବିରାଟ ବଡ଼ ମିଶ୍ରଣ ହେଲା। ଆଉ ଏଇ ମିଶି ସାରିଲା ପରେ ତାଙ୍କ ପ୍ରୋବ୍ଲେମ୍ ସେମାନେ ଯାଇକି ଡାଇରେକ୍ଟ ଜଗାଇ ସହିତ କଥାବାର୍ତ୍ତା ହେଇ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବେ।
4 ନମ୍ବର ମାଛ ମାର୍କେଟରେ ବହୁତ ବ୍ୟବସାୟୀ ବିଜେପିର ଆଜି ଯୋଗଦାନ, କ'ଣ କହିବେ?
ତେଣୁ ଇଏ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ବା ମିଶ୍ରଣ ପର୍ବ ସଦୃଶ ମିଶ୍ରଣ ପର୍ବ, ଇଏ ଗୋଟେ ନିରନ୍ତର ପ୍ରକ୍ରିୟା ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବା ପାଇଁକି। ଆଜି ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ଯେଉଁ ମାଛ ମାର୍କେଟ ଅଛି, କ୍ଷୁଦ୍ର ବ୍ୟବସାୟୀମାନଙ୍କର, ବନ୍ଧୁମାନଙ୍କର, ସେ ମାଛ ମାର୍କେଟରେ ଆଜି ଗୋଟେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଖାପାଖି 180ରୁ ଉର୍ଦ୍ଧ୍ୱ ମାଛ ବ୍ୟବସାୟୀମାନେ, ଖୁଚୁରା ବ୍ୟବସାୟୀମାନେ ରହିଛନ୍ତି। ତାଙ୍କର ନେତୃତ୍ୱମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଇଏ ବହୁତ ସ୍ୱାଗତ କଥା ଏବଂ ନିଶ୍ଚିତ ରୂପେ ଆମ ପାଇଁକି ଗୋଟେ ବହୁତ ସୁନ୍ଦର ସମୟ ଆଜି ଦିବସ କୁହାଯିବ। ତାଙ୍କର ଯୋଗଦାନ ଫଳରେ ନିଶ୍ଚିତ ରୂପେ ଇଏ 4 ନମ୍ବର ମାଛ ମାର୍କେଟରେ ଯେଉଁ ବ୍ୟବସାୟୀ ବନ୍ଧୁମାନେ ଆଜି ଯୋଗଦାନ କଲେ ଏବଂ ଯେଉଁମାନେ ଏଇଠିକି ଆସୁଛନ୍ତି ବିଭିନ୍ନ ପ୍ରକାର ମାଛ କିଣିବା ପାଇଁକି, ସେମାନେ ବି ୟାଙ୍କ ଦ୍ୱାରା ପ୍ରଭାବିତ ହେବେ ନିଶ୍ଚିତ ରୂପେ, ଯାହାଦ୍ୱାରା କି ଭାରତୀୟ ଜନତା ପାର୍ଟି ଆହୁରି ସୁଦୃଢ଼ ହେବ, ଆହୁରି ମଜବୁତ ହେବ ସାଙ୍ଗଠନିକ କ୍ଷେତ୍ରରେ। ଏବଂ ନିଶ୍ଚିତ ରୂପେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସଂକଳ୍ପ ରହିଛି, ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସବକା ପ୍ରୟାସ, ଏ ଯେଉଁ ଖାଲି ନାରା ନୁହେଁ, ଏ ସଂକଳ୍ପ ରହିଛି।
ସମସ୍ତଙ୍କର କେମିତି ବିକାଶ ହେବ, ସମସ୍ତଙ୍କ ପ୍ରୟାସରେ ହେବ, ସମସ୍ତଙ୍କ ବିଶ୍ୱାସରେ ହେବ ଏବଂ ଇଏ ସବୁ କଥାକୁ ଆମେ କେମିତି ତାଙ୍କ ପାଖରେ ପହଞ୍ଚେଇବୁ ଏବଂ ତାଙ୍କର ଯେଉଁ ସମସ୍ୟା ଅଛି ଆଗାମୀ ଦିନରେ ତାର କେମିତି ସମାଧାନ ହେବ। ଆମର ଯେ ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ତାଙ୍କ ପାଖରେ ଏ କଥାକୁ ପହଞ୍ଚେଇବୁ। ଆମର ଯେଉଁ ବିଭାଗୀୟ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି, ତାଙ୍କୁ ମଧ୍ୟ ଏଠି ପରିଦର୍ଶନ ଆଣିବୁ। ସବୁ ପ୍ରକାରର ପ୍ରଚେଷ୍ଟା କରିକି ଏ ହାଟକୁ ସରସ ସୁନ୍ଦର ଏବଂ ସୁନ୍ଦର କରିବା ସହିତ ଆକୁ ସୁସଂଗଠିତ ଭାବରେ ପରିଚାଳିତ କରିବା ପାଇଁକି କିଭଳି ହାଟଟି ଆଗକୁ ବଢ଼ିବ ସେ କ୍ଷେତ୍ରରେ ଆମେ ପ୍ରୟାସ ଜାରି ରଖିବୁ। ଏବଂ ନିଶ୍ଚିତ ରୂପେ ଯେଉଁ ବନ୍ଧୁମାନେ ଆଜି ଯୋଗଦାନ କରିଛନ୍ତି, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ସ୍ୱାଗତ ମଧ୍ୟ କରୁଛି। ଭାରତୀୟ ଜନତା ପାର୍ଟି ଏକ ପରିବାର ସଦୃଶ। ଏ ପରିବାରରେ ସେମାନେ ଆଜି ଯୋଗଦାନ କରିଛନ୍ତି, ପରିବାର ଆଜି ମଜବୁତ ହେଇଛି। ନିଶ୍ଚିତ ରୂପେ ଏହାଦ୍ୱାରା ଆହୁରି ଭାରତୀୟ ଜନତା ପାର୍ଟି ସୁଦୃଢ଼ ସଂଗଠିତ ହେବା ସହିତ ଭୁବନେଶ୍ୱର ସହରକୁ ସରସ ସୁନ୍ଦର କରିବାରେ ନିଶ୍ଚିତ ରୂପେ ଆଗକୁ ଆହୁରି ଉତ୍ସାହ ମିଳୁଛି ଏବଂ ତାଙ୍କର ଉତ୍ସାହ ସହଯୋଗରେ ଆହୁରି ଆମେ ଆଗକୁ ବଢ଼ିବୁ। ନିଶ୍ଚିତ ରୂପେ ମୁଁ ସମସ୍ତଙ୍କୁ ଆଜିକା ଏ ଅବସରରେ ପୁନର୍ବାର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି।
ରାଜଧାନୀ ଖୁଚୁରା ମତ୍ସ୍ୟ ସଂଘର କ୍ୟାସିୟର, 4 ନମ୍ବର ହାଟର କ୍ୟାସିୟର ଅଛି ବର୍ତ୍ତମାନ। ଆମର ଲକ୍ଷ୍ୟ, ଆମେ ପୂର୍ବରୁ 50 ଥର ଯାଇଥିବୁ ବିଜେଡ଼ି ଅମଳରେ ଆଜ୍ଞା ଜେନା ପାଖକୁ, ଅନନ୍ତ ନାରାୟଣ ଜେନାଙ୍କ ପାଖକୁ, କାମ ହେଇନାହିଁ। ମିଶ୍ରଣ ପର୍ବରେ ଆମେ ସବୁ ଅପେକ୍ଷା କରିଥିଲୁ ବିଜେପି ଆସିଲେ ଆମେ କେମିତି ମିଶିବୁ ବୋଲି। ଯାହା ହଉ, ଆଜି ବହୁତ ଖୁସି ଆନନ୍ଦର ଦିନ। ବିଜେପି ବର୍ତ୍ତମାନ ବିଜେପିର ଯେଉଁ ଆମର ଅଛନ୍ତି ନେତା ଆସିଥିଲେ, ଆମେ ତାଙ୍କ ସାଙ୍ଗରେ ମିଶି ପାରୁଛୁ। ଜଗନ୍ନାଥ ପ୍ରଧାନ ଆସିଛନ୍ତି, ତାଙ୍କ ସାଙ୍ଗରେ ମିଶି ପାରୁଛୁ। ବହୁତ ଧନ୍ୟବାଦ ନିଜକୁ ମନେ କରୁଛୁ, ଗର୍ବିତ ମନେ କରୁଛୁ। ଏବଂ ସବୁଠୁ ଆମର କଥା ମୂଳ ଲକ୍ଷ୍ୟ ହେଲା ଆମର ହେଉଛି ପିଣ୍ଡି ସମସ୍ୟା। ପିଣ୍ଡି ସମସ୍ୟାରେ ଆମ ରଞ୍ଜନ ବାବୁ ସବୁ କହିଥିଲେ, ଆଗରୁ କହିସାରିଛନ୍ତି। ଆମର ମେନ୍ ପିଣ୍ଡି ସମସ୍ୟାର ସମାଧାନ ହେଇଗଲା, ଆଉ ପାଣି, ଲାଇଟ୍ ଫାଇଟ୍ ଏସବୁ ଆସିଯିବ, ଅଟୋମେଟିକ୍ ଆସିଯିବ। କେବଳ ପିଣ୍ଡି ସମସ୍ୟା ଉପରେ ଆମେ ବହୁତ ଖୁସି ଅଛୁ। ଏତିକି କହି ମୁଁ ରହୁଛି।